ଏମିତି ଜ୍ୱାଇଁ କାହାକୁ ନ ମିଳୁ। ଅତି ନୃଶଂସ ଭାବେ ଶାଶୁକୁ ମାରିଲା, ଆଉ ଏହାପରେ ଶାଶୁ ରକ୍ତରେ ହୋଲି ଖେଳିଲା ଜ୍ୱାଇଁ। ଗାଁ ଦାଣ୍ଡରେ ଫିଙ୍ଗି ହସି ହସି ଫେରାର ହୋଇଗଲା ଜ୍ୱାଇଁ। ଜ୍ୱାଇଁର ଟାଙ୍ଗିଆ ମାଡ଼ରେ ବୃଦ୍ଧା ଶାଶୁଙ୍କ ମୃତ୍ୟୁ ହୋଇଛି, ଆଉ ହତ୍ୟାକାରୀ ଜ୍ୱାଇଁ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ପାରିବାରିକ କଳହର କରୁଣ ପରିଣତି। ନିଶାସକ୍ତ ଜ୍ୱାଇଁର ଉନ୍ମୁକ୍ତ କାଣ୍ଡ। ଟାଙ୍ଗିଆରେ ମରଣାନ୍ତକ ଆକ୍ରମଣ କରି ଶାଶୁକୁ ଲହୁଲୁହାଣ କରି ପକାଇଛି ଜ୍ୱାଇଁ। କନ୍ଧମାଳ ଜିଲ୍ଲା କ.ନୁଆଗାଁ ଥାନା ଅନ୍ତର୍ଗତ ସିତିଗୁଡ଼ା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ପରିବାର ଲୋକେ ବୃଦ୍ଧାଙ୍କୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। କିନ୍ତୁ ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି।
ମୋର ବଡ଼ ମାଆକୁ ସାର୍ ତା ଝିଅର ଜୁଇଁ ମାରି ଦେଇଥିଲା, ତେଣୁକରି ଏଇଠୁ ଏଫଆଇଆର୍ ଦେବାକୁ ଥାନାକୁ ଆସିଛି ସାର୍। ପରିବାର ବିଷୟରେ କ'ଣ ଝାମେଲା ଥିଲା ନା କ'ଣ, ମୁଁ ସେ ବିଷୟ ତ ଜାଣିପାରିବିନି। ସେ ଆମେ ଗଲାବେଳକୁ ଯାଇକି ଦେଖିଲା ବେଳକୁ ମାରି ସାରିଛି, ମୁଣ୍ଡରେ ବାଡ଼େଇ ଦେଇଛି ଦୁଇ ପାହାର। ତାପରେ ତାକୁ ବାଲିଗୁଡ଼ା ମେଡ଼ିକାଲ ନିଆହେଲା ସାର୍। ତାପରେ ଫୁଲବାଣୀ ମେଡ଼ିକାଲକୁ ରେଫର କରିଦେଲେ। ଫୁଲବାଣୀ ମେଡ଼ିକାଲରେ ତାର ଡେଥ୍ ହେଇଛି ସାର୍।
ସୂଚନାରୁ ଯାହା ଜଣାପଡ଼ିଛି ଯେ ସିତିଗୁଡ଼ା ଗ୍ରାମର ପେଟି ମଳିଙ୍କ ଜ୍ୱାଇଁ ସୁରତ ପ୍ରଧାନ ସବୁବେଳେ ନିଶାସକ୍ତ ହୋଇ ପରିବାରରେ ଝଗଡ଼ା କରେ। ଆଜି ସକାଳେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା। ସ୍ତ୍ରୀ ସହ ବଚସାରୁ ସୁରତ ଉତ୍ତ୍ୟକ୍ତ ହୋଇ ସ୍ତ୍ରୀକୁ ଏକ ଟାଙ୍ଗିଆରେ ଆକ୍ରମଣ କରିବା ବେଳେ ସୁରତଙ୍କ ଶାଶୁ ଛଡ଼ାଇବାକୁ ଯାଇଥିବା ବେଳେ ସୁରତ ଶାଶୁଙ୍କ ମୁଣ୍ଡକୁ ଆକ୍ରମଣ ପରେ ଆକ୍ରମଣ କରିଥିଲା, ଯାହାଫଳରେ ଗୁରୁତର ହୋଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ସେପଟେ ଆକ୍ରମଣକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପରିବାର ପକ୍ଷରୁ ଏନେଇ ବର୍ତ୍ତମାନ ସୁଦ୍ଧା ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।